ସାର୍, ଆପଣ ଏଠି କ'ଣ କରୁଛନ୍ତି? ସୁନା ଫୁନା କିଣିବେନି କି?
ଆରେ ବାବାରେ, ସୁନା ତ ଶୁଣିନୁ କି? ଆମର ପ୍ରଧାନମନ୍ତ୍ରୀ ଯିଏ କହିଛନ୍ତି, ଅବିକା ସୁନା ଫୁନା ସବୁ ବନ୍ଦ, କିଣାକିଣି ସୁନା ଫୁନା ଏବେ କିଛି କିଣା ହେବନି। ଅବିକା ସୁନା କିଣିବା ବନ୍ଦ କରିଛନ୍ତି। ଆଉ ତାପରେ ପେଟ୍ରୋଲ ଗାଡ଼ି ୟୁଜ୍ କରିବା ମନା କରିଛନ୍ତି, ପେଟ୍ରୋଲ ମିଳୁନାହିଁ ବୋଲି। ଆଉ ତା ସହିତ ମୁଁ ସେ ଦେଖୁନା ମୁଁ କେଉଁ ଗାଡ଼ି ୟୁଜ୍ କରୁଛି, ଦେଖ, ସେଇ ବ୍ୟାଟେରୀ ଗାଡ଼ିଟା ୟୁଜ୍ କରୁଛି। ପେଟ୍ରୋଲ ଗାଡ଼ି ମନା କରିଛନ୍ତି, ସୁନା କିଣିବା ମନା କରିଛନ୍ତି, ଆଉ ଦେଶ ଇକୋନୋମିଟା ଭୁଷୁଡ଼ି ଯାଇନି କି? ଆଉ ଗୋଟେ କଥା, ଯେଉଁମାନେ ଆମେ ସିନା ଆମେ ରହିଛୁ, ପେଟ୍ରୋଲ ଗାଡ଼ି ୟୁଜ୍ କରିବୁ ନାହିଁ କି କହୁଛନ୍ତି ୱାର୍କ ଫ୍ରମ୍ ହୋମ୍ କର କି ଯାହା ବି କର, ପେଟ୍ରୋଲ ଗାଡ଼ି ୟୁଜ୍ କର ନାହିଁ। ମୋ କହିବା କଥା, ଆମେ ସିନା ରହିଗଲୁ, ତମର ଯେଉଁ ନେତା ମନ୍ତ୍ରୀ ମାନେ ଗୋଟାଏ ଗୋଟେ ଆଜିକାଲି ଗୋଟେ ଛୋଟିଆ କର୍ପୋରେଟର, ତମେ ଦେଖ, ଗୋଟେ ଛୋଟିଆ କର୍ପୋରେଟର ଯାଉଛି ଗୋଟେ କାର, ତା ପଛରେ ଆଉ ଦୁଇଟା ଖଣ୍ଡେ କାର୍, ମାନେ ଛୋଟରୁ ଛୋଟ କର୍ପୋରେଟର, MLA ଗଲେ ତ ଦେଖିବ ତମେ ଯେଉଁ ଅଭିକା ସବୁ ଇନଷ୍ଟାରେ ସବୁ ମାନେ ଯେଉଁ ରିଲ୍ସ କରିବା ପାଇଁ ଯେଉଁ ପିପୁଲ୍ ୱିଥ୍ ଯାହା ବି, ମୁଁ ନାଁ ନେବାକୁ ଚାହୁଁନାହିଁ, ମୁଁ କାହା ବିରୋଧରେ ବି କହୁନାହିଁ, ମୁଁ ନାଁ ନେବାକୁ ଚାହୁଁନାହିଁ, କାହା ବିରୋଧରେ କହିବାକୁ ଚାହୁଁନାହିଁ। ପିପୁଲ୍ ୱିଥ୍ ଯାହା ବି କରି ସବୁ ଇନଷ୍ଟା ଭିଡ଼ିଓ କରୁଛନ୍ତି, ତାରି ପାଇଁ ସେମାନେ କେବଳ ସୋ ପାଇଁ ଗୋଟେ ଗାଡ଼ି ସହିତ, ଯେଉଁଥିରେ ଗୋଟେ ଗାଡ଼ିରେ ସେ ଯାଇପାରିବେ, କିନ୍ତୁ ସେ ନିଜେ ଗୋଟେ ଗାଡ଼ି ନ ଯାଇକି 10ଟା ଗାଡ଼ି ନେଇଯାଉଛନ୍ତି। ସେତେବେଳେ ମୁଁ କହିବା କଥା, ସେତେବେଳେ କ'ଣ ପେଟ୍ରୋଲ ୱେଷ୍ଟ ହେଉନାହିଁ ନା? ତାଙ୍କ ପାଇଁ ପେଟ୍ରୋଲରେ ଲିମିଟେସନ୍ ନାହିଁ କି ସେ ଏତିକି ଟଙ୍କାରେ ପକେଇବେ ନା, ତାଙ୍କ ପାଇଁ ନଥିବ, ସେମାନେ ଯେତେ ଟଙ୍କାରେ ଚାହିଁଲେ ପକେଇ ପାରିବେ। ଆଉ ଗୋଟେ ସାଧାରଣ ଲୋକ ଗଲାବେଳକୁ ସବୁ ପେଟ୍ରୋଲ ପମ୍ପରେ ଅବିକା ଗାଡ଼ି ମାନେ ପେଟ୍ରୋଲ ମିଳୁନାହିଁ, ଆଉ ଯଦି ମିଳୁଛି କେଉଁଠି 100 ଟଙ୍କା, କେଉଁଠି 150 ଟଙ୍କା ଏମିତି ମିଳୁଛି, ତା ଆଗକୁ ତମେ ପକେଇ ପାରୁନାହିଁ। ମୋ କହିବା କଥା, ସାଧାରଣ ଲୋକଙ୍କୁ ତମେ ଦଉନ, ଗୋଟେ ଲୋକ ଯଦି ହଇରାଣ ହେବା ପାଇଁ, କିନ୍ତୁ ତମେ ଗୋଟେ MLA ଯିବା ଦେଖିବା, ତାର 10ଟା ଗାଡ଼ି ଯିବ, 10ଟା ଗାଡ଼ି କେମିତି ତମେ ପକେଇଦେବ ନାହିଁ? ପକେଇବ ତମେ, କାରଣ ଆମେ ବା ମୂର୍ଖ, ଆମେ ଦେଇଛୁ ଭୋଟ।